କମିଶନରେଟ୍ ପୋଲିସ ପକ୍ଷରୁ ଚୌଦ୍ୱାରରୁ ଜବତ ହୋଇଥିବା ବିପୁଳ ପରିମାଣର ନକଲି ଘିଅ ଓ ସସ୍କୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ କରାଯାଇଛି। ଜୋନ୍ ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଚୌଦ୍ୱାର ପୌରପାଳିକାର ଓଟିଏମ୍ ହାଇସ୍କୁଲ ପଛପଟେ ଥିବା ଏକ ପରିତ୍ୟକ୍ତ ଜାଗାରେ ଗାତ ଖୋଳି ଜବତ ହୋଇଥିବା ବିପୁଳ ପରିମାଣର ଘିଅ ଓ ସସ୍କୁ ପୋଡ଼ି ନଷ୍ଟ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏପରି କରାଯାଇଥିବା ଏସ୍ପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ସୂଚନା ଅନୁସାରେ, ଗତବର୍ଷ ସେପ୍ଟେମ୍ବର 14 ତାରିଖରେ ଚୌଦ୍ୱାରରେ କମିଶନରେଟ୍ ପୋଲିସ ନକଲି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଘିଅ ଓ ସସ୍ ଜବତ କରିବା ସହିତ ଜଣକୁ ଗିରଫ କରିଥିଲେ। ତେବେ ନଷ୍ଟ ହେବା ସ୍ଥଳରେ ଥାନାଧିକାରୀ ବିରଞ୍ଚି ନାରାୟଣ ପତି ମଧ୍ୟ ଉପସ୍ଥିତ ରହିଥିଲେ।
ଏଇଟା ଆମର ସେପ୍ଟେମ୍ବର 14ରେ ଆମର ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଷ୍ଟାଫ୍ ସିଏ ଗୋଟେ ଖବର ପାଇଥିଲେ ଯେ ଗୋଟେ ଅପମିଶ୍ରିତ ଘିଅ ଏବଂ ସସ୍ ୟୁନିଟ୍ ଟିକେ ଚାଲିଛି ବୋଲିକିରି। ସେଇ ଆଧାରରେ ସେଠି ସେ ୟୁନିଟ୍ ଉପରେ ଚଢ଼ଉ କରାଯାଇଥିଲା ଏବଂ ସେ ଚଢ଼ଉରେ ଆମର ବିପୁଳ ପରିମାଣର ଅପମିଶ୍ରିତ ଘିଅ ଏବଂ ସସ୍କୁ ଜବତ କରାଯାଇଥିଲା। ତାପରେ ଏଠୁ ଫୁଡ୍ ସେଫ୍ଟି ଅଫିସର ଯିଏ ଆମର ଅଛନ୍ତି, ସେମାନେ ଆଦରୁ ସାମ୍ପୁଲ କଲେକ୍ସନ୍ କରିଥିଲେ। ସାମ୍ପୁଲ କଲେକ୍ସନ୍ କରି ସିଏ ଷ୍ଟେଟ୍ର ଯିଏ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ସେଠିକି ପଠାଇଥିଲା। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଏଇଟା ପରୀକ୍ଷା ହେଲା ପରେ ଜଣାପଡ଼ିଲା ଯେ ଯେଉଁ ଘିଅ ଏବଂ ଯାହା ସସ୍ ଏଠି ତିଆରି ହେଉଥିଲା, ସେଗୁଡ଼ା ସବୁ ଯାକ ତାର ମାନ ବହୁତ ନିମ୍ନ ଧରଣର ଏବଂ ସେମାନେ ମଣିଷ ଖାଇବା ଯୋଗ୍ୟ ନୁହେଁ। ସେଗୁଡ଼ିକ ସବୁ ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ବୋଲି ଡିକ୍ଲେୟାର କରାଗଲା। ଯେହେତୁ ସେଇଟା ଡିକ୍ଲେୟାର କରାଗଲା, ତାପରେ ଆମେ ମାନ୍ୟବର କୋର୍ଟରେ ପ୍ରେୟାର କଲୁ, ଯେହେତୁ ଏଇଟା ଆଉ ମଣିଷର ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଏଇଟା ଯଦି ଗଚ୍ଛିତ ହୋଇ ରହିବ ତାହେଲେ ହୁଏତ ଏଇଟା ପୁଣି ତାର ମିସୟୁଜ୍ ହେବ। ତେଣୁ ମାନ୍ୟବର କୋର୍ଟକୁ ଆମେ ପ୍ରେୟାର କଲୁ ଏଗୁଡ଼ା ନଷ୍ଟ କରିବା ପାଇଁ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏ ଜିନିଷ ଗୁଡ଼ାକ ଆମର ଏଠି ନଷ୍ଟ କରାଯାଉଛି। ଏବଂ ଏଥିରୁ ଆମେ ଆପଣମାନଙ୍କ ଦ୍ୱାରା କହିବାକୁ ଚାହୁଁଛୁ ଯେ ପ୍ରକୃତରେ କମିଶନରେଟ୍ ପୋଲିସ ଯାହା ପଦକ୍ଷେପ ନେଇଥିଲା 3 ମାସ ତଳେ ଯେ ଆକ୍ଚୁଆଲି ଏ ଜିନିଷ ଗୁଡ଼ିକ ଅପମିଶ୍ରିତ ଜିନିଷ ଏବଂ ମଣିଷ ଖାଦ୍ୟ ଉପଯୋଗୀ ନୁହେଁ, ଆଜି ସେଇଟା ପ୍ରମାଣ କରିକି ଦେଖାଉଛୁ ଯେ ପ୍ରକୃତରେ ଯେ ଏଇଟା ପବ୍ଲିକ ଆନାଲିଷ୍ଟ ଏଟାକୁ ଆକ୍ଚୁଆଲି ପରୀକ୍ଷା କରି କହିଲେ ଯେ ଏଗୁଡ଼ା ଅପମିଶ୍ରିତ ଏବଂ ମଣିଷ ଖାଦ୍ୟ ଉପଯୋଗୀ ନୁହେଁ। ତେଣୁ ଏଇ ଆଧାରରେ ଆଜି ଯେଉଁ ଜିନିଷ ଗୁଡ଼ିକ ଏଠି ନଷ୍ଟ କରାଯାଉଛି ଏବଂ ଭବିଷ୍ୟତରେ ମଧ୍ୟ ଆଉ ଯେଉଁ ରିପୋର୍ଟ ସବୁ ଆସିଛି, ଆମର ଅନସେଫ୍ ରିପୋର୍ଟ ଆସିଛି, ସେଗୁଡ଼ା ମଧ୍ୟ ଆମର ଏମିତି ପର୍ଯ୍ୟାୟକ୍ରମ ନଷ୍ଟ କରାଯିବ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।